ଆଜିଠୁ ମିଶନ ଶକ୍ତି ବିଭାଗ ପକ୍ଷରୁ ଓଡ଼ିଶାର ମହିଳା ଉଦ୍ୟୋଗୀ ଏବଂ ସାଂସ୍କୃତିକ ପରମ୍ପରା ମେଳା ବା ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହୋଇଛି। ଏହି ମେଳାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଏହା ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଇଡ଼କୋ ପ୍ରଦର୍ଶନୀ ପଡିଆରେ ଚାଲିବ। ମିଶନ ଶକ୍ତି ମହିଳାଙ୍କ ଉଦ୍ୟୋଗକୁ ବଜାର ଯୋଗାଇ ଦିଆଯିବାର ଏହା ଦ୍ୱିତୀୟ ସଂସ୍କରଣ। ମେଳାରେ ମୋଟ 300 ଷ୍ଟଲ ରହିଛି। ସେଥିମଧ୍ୟରୁ 50ଟି ଖାଦ୍ୟ ଷ୍ଟଲ ରହିଛି। ଗୋଆ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଆସାମ ଭଳି 11 ରାଜ୍ୟର ମହିଳା ଉଦ୍ୟୋଗୀମାନେ ମେଳାରେ ସାମିଲ ହୋଇଛନ୍ତି। ସୁଭଦ୍ରା ଶକ୍ତି ମେଳାକୁ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ କରିବା ପାଇଁ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ହସ୍ତତନ୍ତ, ବୟନଶିଳ୍ପ, ବନଜାତ ଦ୍ରବ୍ୟ ଏବଂ ପାରମ୍ପରିକ ଓଡ଼ିଆ ଖାଦ୍ୟ ସହ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏହାଦ୍ୱାରା ସଶକ୍ତ ହେବେ ବୋଲି
ସୁଭଦ୍ରା ଶକ୍ତିର ମେଳା ହେଇଥିଲା।
କରିକିରି ଦେଖେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ମୁଖ୍ୟମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ 15 କୋଟି ଟଙ୍କାର ବ୍ୟବସାୟ କରିବାର ଲକ୍ଷ୍ୟ ରହିଛି। ରାଜ୍ୟରେ 15 ଲକ୍ଷ ଲକ୍ଷପତି ଦିଦି ଥିବାବେଳେ 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି କରିବା ଲକ୍ଷ୍ୟ ରହିଛି। ମହିଳାଙ୍କ ବିକାଶ ପାଇଁ ସରକାରଙ୍କ ପକ୍ଷରୁ 89,882 62 କୋଟି ଟଙ୍କାର ବଜେଟ୍ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ଏହି ମେଳା ଦ୍ୱାରା ମହିଳା ସଶକ୍ତ ଉଦ୍ୟୋଗୀ ହେଉଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ମାନଙ୍କର ସୌଭାଗ୍ୟ, ସୁଭଦ୍ରା ଶକ୍ତି ମେଳାର ଆମେ ଦ୍ୱିତୀୟ ସଂସ୍କରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଜି ଉଦ୍ଘାଟିତ ହେଲା। 12 ଦିନ ଧରି ଏ ମେଳା ଚାଲିବ। 12 ଦିନ ଭିତରେ 15 କୋଟିର ବିଜନେସର ଲକ୍ଷ୍ୟ ରଖାଯାଇଛି ଏବଂ 200ରୁ ଅଧିକ ଷ୍ଟଲ୍, 50ଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର ନିଜସ୍ୱ ଖାଦ୍ୟ ଷ୍ଟଲ୍ ଏବଂ ଇଏ ପ୍ରତିଦିନ ଯେମିତି ଫ୍ୟାସନ୍ ଶୋ, ଜୋକର୍ସ କ୍ଲବ୍, ଏମିତି ଅନେକ ସାଂସ୍କୃତିକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅଛି।
ପ୍ରଥମ ଆସିଛି, ମୁଁ ଜାଣିନି କେତେ ବେପାର ହେବ, ଦେଖିବା କ'ଣ ହେଉଛି।
This Abhinay is an extract from Jayadev's Gita Govinda.
ମୁଁ ଦେଖିନି ଜାଣିବି, ବେପାର ହେଲା ପରେ ଜାଣିବି ମୁଁ କେମିତି ହେଉଛି।
It is a popular presentation in Odissi which depicts the 10 various Balaram, Buddha Kalki.
ବହୁତ ଭଲ ଲାଗୁଛି। ହଁ, ସବୁ ମାନେ କ'ଣ stall ନେଇକି ଧାନ ଏଇଟା ଗୋଟେ ଆସିଛି।
To establish truth and justice on this Avipsa, Sayani, Suprabha, Nivedita, Shuchilekha, Swananda, Dipti Ranjan, Shubham, Himanshu, Chinmay, Niladri, Chintamani, Bhimsen.
କ'ଣ ଏଗୁଡ଼ାକ କୋଉଥିରେ ତିଆରି ହେଇଛି? ପେପରରେ ତିଆରି। ଏ ତେନ୍ତୁଳି ମଞ୍ଜି ଅଠା, paper ଗୁଣ୍ଡ ଆଉ ଯେଉଁ plaster Paris powder ଗୁଣ୍ଡ ସେ ମିଶିକି ଦଳିକି।